କେମିତି ଜାଣେ, ସବୁ ପ୍ରକାର ବିଚାର କରିକି ତାପରେ ଜିଲ୍ଲାପାଳ ଆମ ପାଖରେ ରିପୋର୍ଟ ପଠେଇବେ। ଏ ସବୁ 7 ଦିନ ଭିତରେ ହେଇକି ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆପ୍ରୁଭାଲ ଦେବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏତେ ଆଗ୍ରହ ସହ କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବି ତାଙ୍କୁ ସହଯୋଗ କରିବା ଦରକାର। ମୁଁ ଆଶା କରିବି ଆଠଗଡ଼ର ଭାଇ ଭଉଣୀମାନେ ବହୁତ ସହଯୋଗ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ହାତ ଟେକିଲେ। ମିଶନ ଶକ୍ତି ମା ମାନେ ଆପଣମାନେ। ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ, ମା ମାନଙ୍କୁ 2 ଟଙ୍କା ରୋଜଗାର ଦେବାକୁ ପଡ଼ିବ, ମା ମାନଙ୍କୁ ବ୍ୟବସାୟ ବଢ଼ାଇବାକୁ ପଡ଼ିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ। ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି, 70 ଲକ୍ଷ ମହିଳା। ଗତ ବର୍ଷ ମିଶନ ଶକ୍ତି ମା ମାନେ 11,300 କୋଟି ଟଙ୍କା ଋଣ ନେଇଛନ୍ତି। ଗୋଟେ ବର୍ଷ ବ୍ୟବସାୟ କେତେ ବଢିବ, ତାଙ୍କର ରୋଜଗାର କେତେ ବଢିବ, ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ମିଶନ ଶକ୍ତି ହାତକୁ ନେଇଛନ୍ତି। ଏବେ ମୁଁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା କେମିତି ମିଶନ ଶକ୍ତି ମା ମାନେ ଉତ୍ତର ଦଉଛନ୍ତି। ଆପଣମାନେ ରେଡି? ମିଶନ ଶକ୍ତି ମା ମାନଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଠଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆଠଗଡ଼ ବି ଆସିନାହିଁ ବୋଧେ ଓଡ଼ିଶାରେ। ପ୍ରିୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍ତି, ଏ ଭିତରେ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯୋଉ ବି ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ।